ଗତକାଲି ବିଜେପୁର ପୋଲିସ କଲୋନୀରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିବା ପୋଲିସ କନେଷ୍ଟବଳ ଘଟଣାରେ ଆସିଲା ନୂଆ ମୋଡ଼। କାଲି ମା କରିଥିଲେ ଅଭିଯୋଗ, ଆଜି ମୁହଁ ଖୋଲିଲେ କନେଷ୍ଟବଳ। ଥ ଥ ମ ମ ହୋଇ ଯନ୍ତ୍ରଣା ହେଉଥିଲେ ବି ସମ୍ପୂର୍ଣ୍ଣ କାହାଣୀ ଖୋଲି କହିଦେଲେ କେତେ ନିଷ୍ଠୁର ଥିଲା ସ୍ତ୍ରୀ। ସାମାନ୍ୟ ପାରିବାରିକ କଳହ ପାଇଁ ଜୀବନ ବି ନେବା ପାଇଁ ପଛାଇ ନଥିଲା କିଲର ସ୍ତ୍ରୀ। ତେବେ ଆପଣ ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାମୀ।
କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି।
ତେବେ କାହିଁକି ଏମିତି କଲେ ସ୍ତ୍ରୀ ଓ ଶଳା? ଏହା କ'ଣ ଥିଲା ପାରିବାରିକ ସମସ୍ୟାର ଶେଷ ସମାଧାନ? ସେପଟେ ସ୍ୱାମୀ ସ୍ତ୍ରୀ ଉଭୟ କନେଷ୍ଟବଳ ରହିଥିବା ସୂଚନା ରହିଛି। ଉଭୟ ଗୋଟେ ବିଭାଗରେ ଚାକିରି ମଧ୍ୟ କରିଛନ୍ତି। ହେଲେ ପାରିବାରିକ କଳହ ପାଇଁ ଆଜି ଜଳିବାକୁ ପଡ଼ିଲା ଆଶୁତୋଷଙ୍କୁ। ସେପଟେ ଆଶୁତୋଷଙ୍କ ମା ଘଟଣାର ମାଷ୍ଟର ମାଇଣ୍ଡ ଶ୍ୱଶୁର ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ? କାହିଁକି ପେଟ୍ରୋଲ ପକାଇ ମାରିଦେବାକୁ ଚାହିଁଥିଲେ ସ୍ତ୍ରୀ? ଯଦି ଶ୍ୱଶୁରଙ୍କ କଥାରେ ଏହା ହୋଇଥାଏ, ତେବେ ଶ୍ୱଶୁରଙ୍କ ଜୋଇଁ ଉପରେ ଏତେ ରାଗ କାହିଁକି? ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତେବେ ସୂଚନା ଅନୁସାରେ ବିବାହ ପରେ ଉଭୟଙ୍କ ମଧ୍ୟରେ ପାରିବାରିକ ଅସନ୍ତୋଷ ଲାଗି ରହିଥିଲା। ପତ୍ନୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ଆଶୁତୋଷ ପୂର୍ବରୁ ଜେଲ୍ ବି ଯାଇଥିଲେ। ଗତକାଲି ଘଟଣା ପରେ ଭୁବନେଶ୍ୱର ଏମ୍ସରେ ରହି ଚିକିତ୍ସିତ ହେଉଛନ୍ତି ଆଶୁତୋଷ। ସେପଟେ ଖୋଦ୍ ପୁଲିସ ପରିବାରର ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୁଲିସ ବିଭାଗ ଘଟଣାକୁ ନେଇ କେତେ ତତ୍ପର ପ୍ରକାଶ କରୁଛି ଓ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ଅପେକ୍ଷା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।